ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଇ ମନା। ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା। ତେଣୁ ଇଏ ହଉଛି ଶଙ୍ଖନାଭି ମଣ୍ଡଳ, ଇଏ ହଉଛି ପାପ ଛଡା ପୁର, ପୁରସ୍ତମ କ୍ଷେତ୍ର। ଏଠିକି ଆସିଲେ ସମସ୍ତ ପାପୀ ମାନଙ୍କର ପାପ ଗୁଡିକ କୁଆଡେ ଦହନ ହୁଏ। ତେଣୁ ପତିତ ପାବନ ମହାପ୍ରଭୁ ଜଗନ୍ନାଥ ଏଠାରେ ବିରାଜମାନ କରିଛନ୍ତି। ତେଣୁ ଏଇ କ୍ଷେତ୍ରକୁ ଯେତେବେଳେ ଭକ୍ତମାନେ ଛୁଟି ଆସନ୍ତି, ସେମାନଙ୍କ ମନରେ ଅନେକ ସନ୍ଦେହ ମଧ୍ୟ ରହିଥାଏ। ସେମାନେ ତାଙ୍କ ଜୀବଦଶା ଭିତରେ ଅନେକ ପାପ କାର୍ଯ୍ୟ ବି ଲିପ୍ତ ରହିଥାନ୍ତି, ପାପ କର୍ମ କରିଥାନ୍ତି। ତେଣୁ ସେ ପାପରୁ କେମିତି ନିସ୍ତାର ହବ, ସେଥିପାଇଁ ବିଭିନ୍ନ ପଣ୍ଡିତ ମଣ୍ଡଳୀ ବା ବ୍ରାହ୍ମଣ ଯୋଉମାନେ ଅଛନ୍ତି, ବ୍ରାହ୍ମଣ ଶ୍ରେଷ୍ଠ, ସେମାନଙ୍କ ସହିତ ସେମାନେ ଆଲୋଚନା କରିଥାନ୍ତି। ଏବଂ ମୁକ୍ତି ମଣ୍ଡପ ହଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ କଳ୍ପବଟ ନିକଟରେ ମୁକ୍ତିଶିଳା ବା ମୁକ୍ତି ମଣ୍ଡପ ବୋଲି ତାକୁ କୁହାଯାଏ, ଯୋଉଟା କି ରୋହିଣୀ କୁଣ୍ଡ ପାର୍ଶ୍ୱରେ ଅବସ୍ଥିତ। ଏବଂ ସେଇ ସ୍ଥାନରେ ଆସି ପ୍ରଣିପାତ କରିବା ଦ୍ୱାରା, ବ୍ରାହ୍ମଣ ମାନଙ୍କୁ ପ୍ରାୟଶ୍ଚିତ କରିବା ଦ୍ୱାରା, ତାଙ୍କୁ ଦାନ ଏବଂ ଦକ୍ଷିଣା ଦେଇକିରି ଅନେକ ବଡ ବଡ ଦୁରାରୋଗ୍ୟ ବ୍ୟାଧି ଏବଂ ପାପତାପରୁ ମନୁଷ୍ୟ ମୁକ୍ତି ଲାଭ କରିଥାଏ, ଏ ବିଶ୍ୱାସ ରହିଛି। ସେଥିପାଇଁ ପୂର୍ବ କାଳରେ ରଜା ମହାରାଜା ମାନଙ୍କ ଦ୍ୱାରା ଅନେକ ବିଦ୍ୱାନ ମଣ୍ଡଳୀ, ଯୋଉମାନେ କି ସମ୍ମାନରେ ରାଜସମ୍ମାନ ପାଇକିରି ସେମାନେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଶ୍ରୀମନ୍ଦିରରେ ମୁକ୍ତିଶିଳା ବା 16 ଖମ୍ବ ବିଶିଷ୍ଟ ଏକ ମଣ୍ଡପ, ଯାହାକୁ କି ମୁକ୍ତି ମଣ୍ଡପ କୁହାଯାଏ। ଅନେକ ମଣ୍ଡପ ଶ୍ରୀମନ୍ଦିର ଆଭ୍ୟନ୍ତରରେ ରହିଛି, ଯେମିତିକି ଚାହାଣୀ ମଣ୍ଡପ ରହିଛି, ଆପଣଙ୍କର ଭୋଗ ମଣ୍ଡପ, ନାଟ ମଣ୍ଡପ, ଏମିତି ଅନେକ ମଣ୍ଡପ ଭିତରେ ମୁକ୍ତି ମଣ୍ଡପ, ଯୋଉ ମଣ୍ଡପରେ କି ମଥା ନତ କରିବା ଦ୍ୱାରା ସମସ୍ତ ପାପ ତାପରୁ ଭକ୍ତମାନେ ମୁକ୍ତି ପାଇଥାନ୍ତି। ଏବଂ ସେଠାରେ ଜ୍ଞାନୀ ଗୁଣୀ ବିଭିନ୍ନ ପ୍ରକାର ଆଚାର୍ଯ୍ୟ ଶ୍ରେଣୀର ବ୍ରାହ୍ମଣମାନେ ଉପବେଶନ କରିକିରି ସମସ୍ତ ପ୍ରକାର ସନ୍ଦେହ, ସମସ୍ତ ପ୍ରକାର ପାପର ପରାମର୍ଶ ପୂର୍ବକ କେମିତି ସେ ପାପରୁ ନିସ୍ତାର ପାଇବ ଭକ୍ତ, ତାର ସମାଧାନ କରିଥାନ୍ତି। ଏବଂ ସିଏ ହଉଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଆଜିକା ଦିନରେ ମଧ୍ୟ କୌଣସି ପ୍ରକାର ଯଦି ଶ୍ରୀମନ୍ଦିର ପରିଚାଳନାରେ ବିଭ୍ରାଟ ସୃଷ୍ଟି ହୁଏ, ତାହେଲେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାରେ ଯୋଉମାନେ ରହିଛନ୍ତି ଆଚାର୍ଯ୍ୟମାନେ, ତାଙ୍କର ପରାମର୍ଶ ନିଆଯାଇ ସେଇ ଅନୁସାରେ କାର୍ଯ୍ୟ ହୁଏ। ଯଦିଓ ଆମେ ସେମିତି ଇତିହାସକୁ ତର୍ଜମା କଲେ ବିଶେଷ କିଛି ଏହାର ଇତିହାସ ଅତ୍ୟନ୍ତ ଗୋପନ, ଆମେ ପାଇପାରିବାନି। କିନ୍ତୁ ଆମେ ଜାଣିପାରୁଛେ, ଯେତେବେଳେ ରାଜା ଯଯାତି ଯେତେବେଳେ ପ୍ରତିଷ୍ଠା କରିଥିଲେ, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ ଏବଂ ତତ୍କାଳୀନ ଗଜପତି ମାନେ ଯୋଉମାନେ ରହିଥିଲେ, ସେମାନେ କନୌଜରୁ, ବିଭିନ୍ନ କ୍ଷେତ୍ରରୁ, ବାରାଣାସୀରୁ ଅନେକ ବ୍ରାହ୍ମଣ ମାନଙ୍କୁ, ବିଜ୍ଞ ପଣ୍ଡିତ ମାନଙ୍କୁ ଆଣିକିରି ଏଇ କ୍ଷେତ୍ରରେ ସବୁ ତାଙ୍କୁ ଉପବେଶନ ପ୍ରଦାନ କରିଥିଲେ, ତାଙ୍କୁ ରଖେଇଥିଲେ। ଏବଂ ସେବେଠାରୁ ଏଇ ବ୍ରାହ୍ମଣ ପରମ୍ପରା ମଧ୍ୟ ଏଠାରେ ରହିଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ରହିଛି ଏବଂ ସେମାନେ ବସିକିରି ସେମାନେ ବେଦ ପାଠ କରିବେ, ମହାପ୍ରଭୁଙ୍କର ସ୍ତୋତ୍ର ଉଚ୍ଚାରଣ କରିବେ ଏବଂ କୌଣସି ପ୍ରକାର ସନ୍ଦେହ, କେତେବେଳେ କୌଣସି କାର୍ଯ୍ୟରେ, ଦେବ କାର୍ଯ୍ୟରେ ଯଦି କୌଣସି ଆବଶ୍ୟକତା ପଡେ, ତାଙ୍କର ପରାମର୍ଶ ନିଜେ ରାଜା ମଧ୍ୟ ନଉଥିଲେ। ସେଥିପାଇଁ ସେମାନେ ଆଣି ତାଙ୍କୁ ପ୍ରତିଷ୍ଠିତ କରିଥିଲେ।